ହ୍ୱାଟ୍ସଆପ୍ରେ କେମିତି ଓଡ଼ିଆରେ ଚାଟିଂ କରିବା, ଆସନ୍ତୁ ଦେଖିବା ଏଇ ଭିଡ଼ିଓରେ। ତ ପ୍ରଥମେ ଆପଣ କ'ଣ କରିବେ ନା, ହ୍ୱାଟ୍ସଆପ୍କୁ ଓପନ୍ କରିବେ। ହ୍ୱାଟ୍ସଆପ୍କୁ ଓପନ୍ କଲା ପରେ ଆପଣ ଯାହା ସହିତ ଚାଟ୍ କରିବାକୁ ଚାହୁଁ, ମୁଁ ଆପଣଙ୍କୁ କିଛି ଡେମୋ ଦେଖାଉଛି, ତାପରେ ମୁଁ ଆପଣଙ୍କୁ ସେଟିଂ କରି ଦେଖିବି। ଯେମିତି ଦେଖନ୍ତୁ, ଏଠି ମୁଁ ଲେଖିଛି "ଭଲ ଅଛ ତ?" ତାପରେ ମୁଁ ଲେଖିବି "କେମିତି ଅଛ?" ଠିକ୍ ଅଛି। ଦେଖିପାରୁଥିବେ, ମୁଁ ଓଡ଼ିଆରେ ଲେଖୁଛି। ତ ଏଇଭଳି ଆପଣ ଲେଖିପାରିବେ। କେମିତି ସେଟିଂ କରିବେ ମୁଁ ଆପଣଙ୍କୁ କହିବି। ବାସ୍, ମୁଁ ଆପଣଙ୍କୁ ଏଇଠି ଦେଖାଇ ଦେଉଛି। ଏଇଭଳି ଆପଣ ଓଡ଼ିଆରେ ବି ଲେଖିପାରିବେ। କେମିତି ସେଟିଂ କରିବେ ମୁଁ ଆପଣଙ୍କୁ ଦେଖାଉଛି। ତ ପ୍ରଥମେ କ'ଣ କରିବେ? ତ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଆହୁରି ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ମିଳିବ। ତ ମୁଁ ଆପଣଙ୍କୁ କରିକି ଦେଖାଉଛି। ସେଥିପାଇଁ ଆପଣ କ'ଣ କରିବେ ନା, ଆପଣ ଯେମିତି କାହା ସହ ଟାଇପ୍ କରିବେ, ଏଠି ଆପଣ କ୍ଲିକ୍ କରିବେ। ଟାଇପ୍ କଲା ପରେ ଆପଣ ଦେଖିବେ ଯେଉଁ କିବୋର୍ଡ଼ ଅଛି ଏଠି, ତ ଯେଉଁ କିବୋର୍ଡ଼ ଅଛି, ସେ କିବୋର୍ଡ଼ର ଏଇ ଯେଉଁ ବଟନ୍ଟା ଅଛି ବଡ଼ଟା, ଯେଉଁଠି ଆମେ ସ୍ପେସ୍ ଦେଉ, ତ ସେଠି ଆପଣ ଲଙ୍ଗ୍ ପ୍ରେସ୍ କରିବେ, ଆଙ୍ଗୁଠି ଦବେଇକି ରଖିବେ। ଦବେଇକି ରଖିଲା ପରେ ଏଠି ଏବେ ତ ଆପଣଙ୍କର ଯଦି ଇଂଲିଶ ଥିବ ତ ଏଇଠି ଆପଣଙ୍କ ସିଲେକ୍ଟ ଥିବ, ଠିକ୍ ଅଛି, ଇଂଲିଶ ଲେଖା ହେଇଥିବ। ତ ଆପଣ କ'ଣ କରିବେ? ଏଠି ଲଙ୍ଗ୍ ପ୍ରେସ୍ କରିବେ, ଆଙ୍ଗୁଠି ଦବେଇକି ରଖିବେ। ଆଙ୍ଗୁଠି ଦବେଇକି ରଖିଲା ପରେ ଏଠି ଲାଙ୍ଗୁଏଜ୍ ଆସିବ। ଦେଖନ୍ତୁ, ଏଠି ମୋତେ ଓଡ଼ିଆ, ହିନ୍ଦୀ, ବେଙ୍ଗଲୀ, ମରାଠୀ ଦେଖାଯାଉଛି, କିନ୍ତୁ ଆପଣଙ୍କୁ ଦେଖାଯାଉନଥିବ। ତ ଏଠି ଆପଣଙ୍କୁ ସେଟିଂ କରିବାକୁ ପଡ଼ିବ। ସେଟିଂ କେମିତି କରିବେ? ଯେତେବେଳେ ଆପଣ ଏଠି ଦବେଇକି ରଖିଲେ, ତଳେ ଦେଖିବେ ଲେଖା ହେଇଛି ଲାଙ୍ଗୁଏଜ୍ ସେଟିଂ। ତ ଆପଣ ଏଇ ଲାଙ୍ଗୁଏଜ୍ ସେଟିଂରେ କ୍ଲିକ୍ କରିବେ। ଲାଙ୍ଗୁଏଜ୍ ସେଟିଂରେ କ୍ଲିକ୍ କଲା ପରେ ଏଠି ମୋତେ ଏତେ ଗୁଡ଼ା କି ୱାର୍ଡ଼ ଦେଖାହେଉଛି, ଲାଙ୍ଗୁଏଜ୍ ଦେଖାହେଉଛି, କାହିଁକିନା ମୁଁ ଅଲରେଡ଼ି ଏଠି ଆଡ଼୍ କରିକି ରଖିଛି। ତ ଆଡ଼୍ କରିବା ପାଇଁ ଆପଣ କ'ଣ କରିବେ? ସିମ୍ପଲି ଆଡ଼୍ କିବୋର୍ଡ଼ ତଳେ ଲେଖା ହେଇଛି, ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେକୌଣସି ୱାର୍ଡ଼କୁ ଆପଣ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ଯେମିତିକି ମୋତେ ଏବେ ଓଡ଼ିଆକୁ ସିଲେକ୍ଟ କରିବାର ଅଛି, ତ ମୁଁ ଓଡ଼ିଆ ସର୍ଚ୍ଚ କଲି। ତ ଓଡ଼ିଆରେ ବହୁତ ସାରା ଆସୁଛି। ଦେଖନ୍ତୁ, ଏଠି ଓଡ଼ିଆ ଭାରତ ଅଛି, ଓଡ଼ିଆ ଲାଟିନ୍ ଅଛି, ମୁଣ୍ଡାରୀ ଓଡ଼ିଆ, ବହୁତ ସାରା ଓଡ଼ିଆ ଅଛି। ତ ଆପଣ ସିମ୍ପଲି କ'ଣ କରିବେ? ଓଡ଼ିଆ ଭାରତକୁ ସିଲେକ୍ଟ କରିନେବେ। ତ ସିଲେକ୍ଟ କରିଲା ପରେ ତ ଏଇଭଳି ଅପସନ୍ ଆପଣଙ୍କ ସାମ୍ନାରେ ଦେଖାଯିବ। ତ ଆପଣ କ'ଣ କରିବେ ନା, ଡନ୍ରେ କ୍ଲିକ୍ କରିବେ। ଠିକ୍ ଅଛି, ଡନ୍ରେ କ୍ଲିକ୍ କଲି। ତ ଏଠି ଦେଖନ୍ତୁ, ମୁଁ ଅଲରେଡ଼ି ଗୋଟେ ଓଡ଼ିଆ ଭାରତ କରିଥିଲି, ଆଉ ଗୋଟେ ଏଠି ଓଡ଼ିଆ ଭାରତ କଲି। ଠିକ୍ ଅଛି। ତ ଏଠି କ'ଣ କରିବେ? ସିମ୍ପଲି ଧ୍ୟାନ ସେ ଦେଖନ୍ତୁ, ଯେଉଁ ଓଡ଼ିଆ ଭାରତ ଏବେ ଆପଣ ଆଡ଼୍ କଲେ, ମୁଁ ଗୋଟେ ଆଡ଼୍ କରିଥିଲି, ତାପରେ କ'ଣ ସେଟିଂ କରିବାକୁ ପଡ଼ିବ ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ତ ସେଠି ଆପଣ କ'ଣ କରିବେ ନା, ଏମିତି ଆଙ୍ଗୁଠି ଦବାଇକି ରଖିବେ। ଠିକ୍ ଅଛି, କିଛି ସମୟ ଦବେଇକି ରଖିବେ। ଦବେଇକି ରଖି ସାରିଲା ପରେ ଏଠି ଦେଖନ୍ତୁ, ଗୋଟେ କିବୋର୍ଡ଼ ଅଛି ଇଂଲିଶରେ, ଗୋଟେ ଅଛି ଓଡ଼ିଆରେ। ତ ଏଠି ଆପଣ କ'ଣ କରିବେ? ଓଡ଼ିଆଟାକୁ ବନ୍ଦ କରିଦେବେ, ଖାଲି ଏଇ ଇଂଲିଶଟାକୁ ରଖିବେ। ଇଂଲିଶ ଓଡ଼ିଆ ଦେଖ, ଯଦି ଆପଣ ଇଂଲିଶରେ ଟାଇପ୍, କାହିଁକିନା ଓଡ଼ିଆରେ ବି କରିପାରିବେ। ଓଡ଼ିଆରେ ଟାଇପିଂ କଲେ ଥୋଡ଼ା ଟିକେ ମୁସ୍କିଲ ହେଉଛି, ଟିକେ କଷ୍ଟ ହେବ ଆପଣଙ୍କୁ, କାହିଁକିନା ସେ ଠିକ୍ସେ ଟାଇପ୍ ହେବନି। ଆଉ ଯଦି ଆପଣ ଏଇଠି କରିବେ ତ ଇଂଲିଶ ଟୁ ଓଡ଼ିଆ କରିପାରିବେ, ୟା ଫିର୍ ଆପଣ ହସ୍ତଲେଖନ ବି କରିପାରିବେ। ହସ୍ତଲେଖନ କେମିତି ସେଟିଂ କରିବେ ମୁଁ ଆପଣଙ୍କୁ ଦେଖାଉଛି। ତ ମୁଁ ଆପଣଙ୍କୁ ଫାଷ୍ଟ ହସ୍ତଲିଖନ ଦେଖାଉଛି, ତାପରେ ମୁଁ ସେଇଟା ଦେଖେଇବି, ତ ଆପଣ ବୁଝିପାରିବେ। ହସ୍ତଲିଖନ ସିଲେକ୍ଟ କଲି ମୁଁ, ତାପରେ ମୁଁ ବ୍ୟାକ୍ କରୁଛି। ବ୍ୟାକ୍ କଲା ପରେ ମୁଁ ଇଂଲିଶରେ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଏଇ ଯେଉଁ ଓଡ଼ିଆ ଭାରତ ଅଛି, ମୁଁ ଏଠି ଆସିଲି। ତ ଏଠି ହସ୍ତଲିଖନ ମୋତେ କ'ଣ କରିବାକୁ ପଡ଼ିବ? ମୋତେ ଏମିତି ଲେଖିବାକୁ ପଡ଼ିବ। ଠିକ୍ ଅଛି, ଟାଇପିଂ କରିବାକୁ ଗଲେ ଦେଖିପାରୁଛନ୍ତି, ଉପରେ ଲେଖି ହେଉଛି ମୁଁ ଯିବି। ଠିକ୍ ଅଛି, ଦେଖନ୍ତୁ ଆସୁଛି ଏଠି ରେକମେଣ୍ଡେସନ୍ ବି ଆସୁଛି, ଯାହା ଆପଣ ଲେଖିବେ, ଟାଇପିଂ କରିବେ, ସେଇ ହିସାବରେ ଆସିବ। ମୁଁ ଯଦି ପେନ୍ରେ ଲେଖିବି ତ ଆହୁରି ଭଲସେ ଲେଖିପାରିବି ବୋଧେ। ଦେଖିନ୍ତୁ, ମୁଁ ଏଠି ସ୍ପେସ୍ ଦେଲି। ଏବେ ମୁଁ ଲେଖିବି ଯେ ଦେଖିପାରୁଛନ୍ତି? Question mark. ତ ଏଇଭଳି ଆପଣ ଲେଖିପାରିବେ ଓଡ଼ିଆରେ ଯଦି ଆପଣ ହ୍ୟାଣ୍ଡ ରାଇଟିଂ କରିବାକୁ ଚାହୁଁଛନ୍ତି। ୟା ଫିର୍ ଯଦି ଆପଣ ଇଂଲିଶରେ ଟାଇପିଂ କରିବାକୁ ଚାହୁଁଛନ୍ତି ତ କ'ଣ କରିବେ? ଏଇଥିରେ କ୍ଲିକ୍ କରିବେ। ପୁଣି ଯେମିତି ଭାଷା ଆସିବ ସେଠି ଆପଣ ସିଲେକ୍ଟ କରିବେ। ମୁଁ ଯେମିତି ସିଲେକ୍ଟ କରିକି ଆପଣ ଦେଖାଉଛି, ଆଉ ଥରେ ଦେଖାଇ ଦେଉଛି। ସେ ସିଲେକ୍ଟ କଲା ପରେ ଆଙ୍ଗୁଠି ଦବେଇକି ରଖିବେ କିଛି ସମୟ। ଠିକ୍ ଅଛି, ଆସୁନି, କାହିଁକିନା ସେ ଭାଷା ଅଲରେଡ଼ି ସିଲେକ୍ଟ ହେଇ ସେଥିପାଇଁ ଆସୁନି। ଆମେ ଲାଙ୍ଗୁଏଜକୁ ଚେଞ୍ଜ କରିବା। ଆରେ ୟାର। ଆସୁନି, କିନ୍ତୁ ଆସିବ ଏମିତି। ଠିକ୍ ଅଛି, ମୁଁ ଏବେ ଆପଣଙ୍କ ସାମ୍ନାରେ ଟିକେ ଆଗରୁ କରିଥିଲି ନା, ଏମିତି ଆଙ୍ଗୁଠି ଏଠି ଦବେଇକି ରଖିଲା ପରେ ଆସିବ। ନହେଲେ ଭାଷା ସେଟିଂକୁ ଯିବା। ସେ ଆଚ୍ଛା ହଁ, ଏଠି ଆସିବ।
ଠିକ୍ ଅଛି, ଏଠି କ୍ଲିକ୍ କରିବେ, ଆଙ୍ଗୁଠି ଦବେଇକି ରଖିବେ। ଦବେଇକି ରଖିଲେ ଭାଷା ସେଟିଂକୁ ଯିବେ। ତ ଏଠି ଯେତେବେଳେ ଆସିବ ହସ୍ତଲିଖନ, ସେଠି ଆପଣ କ'ଣ କରିବେ? ଏମିତି ଆଙ୍ଗୁଠି ଏଠି ଦବେଇକି ରଖିବେ। ଠିକ୍ ଅଛି, ଦେଖିଲେ ଆସିଗଲା। ତ ଏଠି କ'ଣ କରିବେ ନା, ଯେଉଁ ABC ଅଛି ସେଠି ଆପଣ ସିଲେକ୍ଟ କରିବେ। ଏ ଯେଉଁ ହସ୍ତଲିଖନ ତାକୁ ଆପଣ ବନ୍ଦ କରିଦେବେ। ଠିକ୍ ଅଛି, ତାପରେ ଆପଣ କ'ଣ କରିବେ ନା, ଇଂଲିଶରେ ଟାଇପ୍ କରିବେ, ଡନ୍ କରିଦେବେ ଏଠି। ତ ଡନ୍ କଲା ପରେ ଯେତେବେଳେ ଆପଣ ଏଠି ଲାଙ୍ଗୁଏଜ୍ ସିଲେକ୍ଟ କରୁଛନ୍ତି, ସେ ଯେଉଁ ଓଡ଼ିଆ ଭାଷା ଅଛି ତାକୁ ସିଲେକ୍ଟ କରିନେବେ। ତାପରେ ଆପଣ ଯାହା ବି ସିଲେକ୍ଟ କରିବେ, ସେଇଟା ଓଡ଼ିଆରେ ଆପଣଙ୍କୁ ଏଠି ଲେଖା ଆସିବ। ଦେଖିଲେ, ବହୁତ ସହଜ, ବହୁତ ସହଜରେ ମୁଁ ଆପଣଙ୍କୁ କରିକି ଦେଖେଇଲି। ତ ଏଇଭଳି ଆପଣ ବି ସେଟିଂ କରନ୍ତୁ, ଆପଣ ଦେଖିବେ ଅଲରେଡ଼ି ବହୁତ ସହଜରେ ଆପଣ ଓଡ଼ିଆରେ ବି କାହା ସହିତ ଚାଟ୍ କରିପାରିବେ। ଆଉ ଗୋଟେ ଅପସନ୍ ବି ଏଠି ମୁଁ ଆପଣଙ୍କୁ କହିଦେଉଛି, ଯେଉଁଟା ଆପଣଙ୍କ ପାଇଁ ବହୁତ ସହଜ ହେବ। ଯଦି ଆପଣ ଓଡ଼ିଆରେ ଚାଟ୍ କରିବାକୁ ଚାହୁଁଛନ୍ତି, ଆପଣ କ'ଣ କରିବେ? ଏଠି ଏଇ ଯେଉଁ ବଟନ୍ ଦେଖାହେଉଛି ଭଏସ୍ କଲ୍, ଏଠି ଆପଣ କ୍ଲିକ୍ କରିବେ। ଏଠି ଯାହା ବି କହିବେ, ଏଇଟା ମୁଁ ଏବେ ଏଇଠି ସିଲେକ୍ଟ କରିନେଉଛି, ଶୁଣୁଛନ୍ତି, ହ୍ୟାଲୋ, ଯିବି ଯିବି, ଏଠି ଆସୁନି, ବଟ୍ ଏଠି ଆପଣ ଯାହା ବି କହିବେ ବି ସେ ଏଠି ରେକମେଣ୍ଡ କରିବ। ତ ସେଇ ହିସାବରେ ଆପଣ ଏମିତି ଏମିତି ସିଲେକ୍ଟ କରିପାରିବେ। ଠିକ୍ ଅଛି, ତ ଭିଡ଼ିଓ ଭଲ ଲାଗିଛି ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଏଇଭଳି ଆପଣଙ୍କୁ ଆହୁରି ବହୁତ ସାରା ଭିଡ଼ିଓ ଦେଖିବାକୁ ମିଳିବ। ଧନ୍ୟବାଦ।